ପ୍ରଦୀପ ବାବୁଙ୍କ ଦେହାନ୍ତ ରାଜନୈତିକ ଜୀବନରେ ପ୍ରତ୍ୟେକ ଲୋକ ପାଇଁ, ଯେଉଁମାନେ ଗଣତନ୍ତ୍ର ପ୍ରେମୀ, ସେ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ରାଜନୈତିକ ଜୀବନ ଏକ ଅର୍ଦ୍ଧଶତାବ୍ଦୀର ଇତିହାସ। 1985 ମସିହାରୁ ସେ ବିଧାନସଭାକୁ ଆସିବାର ଆରମ୍ଭ କରିଦେଇଥିଲେ ଏବଂ ସାଧାରଣ ଭାବେ ସାଧାରଣ ଲୋକଙ୍କୁ ସେ ନେତା ଥିଲେ। ତେଣୁ ତାଙ୍କୁ କୌଣସି ନିର୍ବାଚନରେ କୌଣସି ଲୋକ ହରାଇବାର ଶକ୍ତି ମଧ୍ୟ ନଥିଲା। ମୁଁ ତାଙ୍କ ସାଥିରେ ମନ୍ତ୍ରୀ ଭାବେ ବହୁବାର କାମ କରିଛି। ଆମେ ମିଶେ ଖାଲି ମନ୍ତ୍ରୀ ନୁହେଁ, ରାଜନୈତିକ ଜୀବନ ନାହିଁ, ସାଧାରଣ ଜୀବନରେ ମଧ୍ୟ ଆମ ଭିତରେ ଅତି ଘନିଷ୍ଠ ସମ୍ପର୍କ ଥିଲା। ଆଜି ସେ ନାହାନ୍ତି, ଜଗନ୍ନାଥ ତାଙ୍କ ନିକଟକୁ ତାଙ୍କୁ ନେଇଯାଇଛନ୍ତି। ପ୍ରଥମ ଦଫା ଯେତେବେଳେ ସେ କୋଭିଡ଼ରେ ପଡ଼ିଥିଲେ, ଅନେକ ଲୋକ ଅନେକ କଥା ଆଲୋଚନା କରୁଥିଲେ, କିନ୍ତୁ ସେ ଭଲ ହେଇକରି ଘରକୁ ଫେରି ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଫ ହେଇକି ପୁଣି ହସ୍ପିଟାଲ ଜଏନ୍ କଲେ। ଆଜି ଜଗନ୍ନାଥ ପାଖକୁ ଚାଲିଯାଇଛନ୍ତି। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପାଖରେ ତାଙ୍କୁ ରଖନ୍ତୁ, ତାଙ୍କ ପରିବାରର ସାହା ହୁଅନ୍ତୁ, ସମସ୍ତ ସାହାଯ୍ୟ ଭଗବାନ ତାଙ୍କୁ କରନ୍ତୁ।
ବିଧାନସଭା କାର୍ଯ୍ୟକାଳ କେଉଁ ଭାବେ ରହିବ?
ଆଜି ତ ବିଧାନସଭା ଅଛି, ନିଶ୍ଚିତ ଭାବେ ଆମର ଅବିଚୁଆରୀ ହେବ, ଶୋକ ପ୍ରସ୍ତାବ ପାସ୍ ହେବ। ମୁଁ ଆଶା କରୁଛି ଯେ ଆଜି ଦିନଟି ବିଧାନସଭା ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ।